2008 ଅହମ୍ମଦାବାଦ ବିସ୍ଫୋରଣ ମାମଲା, 38 ଜଣଙ୍କ ଫାଶୀ ଦଣ୍ଡାଦେଶ କାୟମ ରଖିଲେ ଗୁଜରାଟ ହାଇକୋର୍ଟ। ଅନ୍ୟ 11 ଜଣଙ୍କ ଆଜୀବନ କାରାଦଣ୍ଡାଦେଶ ଅପରିବର୍ତ୍ତିତ। ଭୟଙ୍କର ଆତଙ୍କବାଦୀ ବିସ୍ଫୋରଣରେ ଯାଇଥିଲା 56 ଜଣଙ୍କ ଜୀବନ। Cockroach Janata Party X account restore, ତୁରନ୍ତ ଅନବ୍ଲକ୍ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେ 21ରୁ ଭାରତରେ ଆକାଉଣ୍ଟ ଉପରେ ଲାଗିଥିଲା କଟକଣା। ସୋସିଆଲ ମିଡିଆରେ ବ୍ୟଙ୍ଗ ଓ ବିରୋଧ ପ୍ରଦର୍ଶନ କରୁଥିବା ଆକାଉଣ୍ଟଗୁଡ଼ିକ ପାଇଁ ରାୟ ଆଗାମୀ ଦିନରେ ନଜିର ସାଜିବ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଗଜପତି ମହାରାଜଙ୍କ ଚିଠି। ଇସ୍କନର ମନମାନି ବିରୋଧରେ ଗର୍ଜିଲେ, କହିଲେ ବିଦେଶରେ ଅସମୟ ରଥଯାତ୍ରା ବନ୍ଦ ହେଉ। ବିଦେଶ ମାଟିରେ ଶାସ୍ତ୍ରୀୟ ନିୟମ ଓ ପୁରୀ ଶ୍ରୀମନ୍ଦିର ପରମ୍ପରାକୁ ଜଳାଞ୍ଜଳି ଦେଉଛି ଇସ୍କନ। ଲଗାଣ ବର୍ଷାରେ ଉଛୁଳୁଛି ଝାରସୁଗୁଡ଼ା କୋଇଲି ଘୁଘର ଜଳପ୍ରପାତ। ଶିବ ମନ୍ଦିର ଭିତର ଦେଇ ପ୍ରବାହିତ ହେଉଛି ବର୍ଷା ପାଣି। ଭୟଭୀତ ସ୍ଥାନୀୟ ଲୋକେ। ଏପଟେ ଜଳବନ୍ଦୀରେ ସୁବର୍ଣ୍ଣପୁରର ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବୈତରଣୀରେ ବନ୍ୟା ଆଶଙ୍କା ନାହିଁ। କଟକ ଚାଉଳିଆଗଞ୍ଜ ଆଇଆଇସିଙ୍କ ମୃତ୍ୟୁ ମାମଲା, ଆସିଲା ବ୍ୟୁଟିଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା, ଭିସେରା ରିପୋର୍ଟକୁ ଅପେକ୍ଷା। ପରିବାର ଲୋକଙ୍କ ଅଭିଯୋଗ, ଆତ୍ମହତ୍ୟା ନୁହେଁ, ସୁଚିନ୍ତିତ ହତ୍ୟାକାଣ୍ଡ। ଏବଂ ରୋମାଞ୍ଚକର ମୋଡ଼ରେ ଫିଫା ବିଶ୍ୱକପ୍। ରାଉଣ୍ଡ 16 ମ୍ୟାଚ୍ ଗୁଡ଼ିକରେ ହାଇ ଭୋଲ୍ଟେଜ୍ ଡ୍ରାମା ଏବଂ ବଡ଼ ଓଲଟପାଲଟ। ଏବେ ସୁଦ୍ଧା ବିଶ୍ୱର ଛଅଟି ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ। ବିଶ୍ୱକପ୍ରୁ ବହୁ ଟପ୍ ଟିମ୍ ବିଦା।